ଏବେ ଚାଲିଛି ମାର୍ଗଶିର ମାସ ଗୁରୁବାର ଆଉ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ପିଠା। ତ ସୁଜିର ମଣ୍ଡା ପିଠା ଆମେ ଆଜି ପ୍ରସ୍ତୁତ କରିବା। ତ ପୁରଦିଆ ମଣ୍ଡା ପିଠା ବହୁତ ହି ଟେଷ୍ଟି ଲାଗିବ। ତା ସହିତ ଏଇଟା କେତେ ଶୀଘ୍ର ବନିଯିବ କି ଆପଣଙ୍କୁ ବି ଜଣାପଡ଼ିବନି। ମାନେ ଏତେ ବ୍ୟସ୍ତବହୁଳ ଭିତରେ ବି ଏଇ ମଣ୍ଡା ପିଠା ମାତ୍ର 5ରୁ 10 ମିନିଟ୍ ଭିତରେ ବନିକି ପ୍ରିପେୟାର ହେଇଯିବ। ଏଥିପାଇଁ ମୁଁ ଗୋଟେ କଡ଼େଇରେ ନେଇଯାଇଛି 2 ଗ୍ଲାସ୍ ଯେତିକି ପାଣି, ଅଳ୍ପ ଟିକେ ଚିନି ଦେଇଦେଇଛି, ମାନେ 2 ଚାମଚ ଯେତିକି ଚିନି, ଗୋଟେ ଚୁଟକି ଲୁଣ ଦେଇଦେଇଛି, ଅଳ୍ପ ଟିକେ ଘିଅ ଦେଇଦେଇଛି। ବର୍ତ୍ତମାନ ଆମେ ଏଇ ପାଣି, ଘିଅ, ଚିନିକୁ ୟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଯେତେବେଳେ ଏଇଟା ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ ଗ୍ଲାସ୍ ସୁଜିକୁ। ତ ଗୋଟେ ଗ୍ଲାସ୍ ସୁଜି ପାଇଁ 2 ଗ୍ଲାସ୍ ପାଣି ନିଅନ୍ତୁ। 1:2 ମେଜରମେଣ୍ଟ ହିସାବରେ ଗୋଟେ ହାତରେ ସୁଜିକୁ ପକାନ୍ତୁ, ଆଉ ଗୋଟେ ହାତରେ ତାକୁ ଗୋଳାନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ ରଖିଦିଅନ୍ତୁ। ଆଉ ତାପରେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଭାବରେ ଭଲ ଭାବରେ ସୁଜିକୁ ଆମେ ସେ ପର୍ଯ୍ୟନ୍ତ ୟାକୁ ଗୋଳେଇବା, ଯେପର୍ଯ୍ୟନ୍ତ ଏଇଟା ଗୋଟେ ଏମିତି do ଟାଇପ୍କୁ ନ ଆସିଛି, ଯେମିତି ଆମେ ଅଟା ଚକଟୁଛେ ବା ସେମିତି ଗୋଟେ ଗୁଳାକୁ ସିଏ ନ ଆସିଛି। ତ ଏଠି ଦେଖିପାରୁଥିବେ, ସୁଜି ଆମର ବହୁତ ବଢ଼ିଆ ଭାବରେ କଡ଼େଇରୁ ଛାଡ଼ିଗଲାଣି। ଏବେ ଆମେ ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଏଟାରେ ସୁଜିଟା ଟିକେ ଥଣ୍ଡା ହେଇଯାଇଛି। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏମିତି ଘୋଡ଼େଇକି ରଖିବା ଦ୍ୱାରା ସୁଜି ବି ବହୁତ ଶୀଘ୍ର ସିଝି ଯାଇଥାଏ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରିକି ନେଇଯାଇଛି। ତ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ନଡ଼ିଆ କୋରା ମୁଁ ଯେତିକି ନେଇଛି ଗୋଟେ ଗ୍ଲାସ୍ ସୁଜି ହିସାବରେ, ସେତିକି ପୁରା ପରଫେକ୍ଟ ଥିଲା। ମାନେ ଆଉ ମୋର କିଛି ବି ନଡ଼ିଆ କୋରା ବଳି ନଥିଲା। ତାପରେ ମୁଁ ଏଥିରେ ଦେଇଦେବି 3 ବଡ଼ ଚାମଚ ଯେତିକି ଚିନି। ଆପଣ ଆପଣଙ୍କ ହିସାବରେ ମିଠାକୁ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଅଧିକା ମିଠା ଖାଇବାକୁ ପସନ୍ଦ, ତାହେଲେ 3 ବଡ଼ ଚାମଚ ଚିନି ବଦଳରେ ଆପଣ 5 ଚାମଚ କିମ୍ବା 6 ଚାମଚ ଦେଇପାରିବେ। ତାପରେ ଏଥିରେ ଗୋଟେ ଇଲାଇଚିକୁ ମୁଁ ଭଲ ଭାବରେ ଭାଙ୍ଗିକି ପକାଇଦେଲି, ଯେଉଁଟାକି ଅଳେଇଚ। ତାକୁ ଆମେ ସେ ପର୍ଯ୍ୟନ୍ତ ମାନେ ଭାଜିବା, ଯେପର୍ଯ୍ୟନ୍ତ ଏଇଟା ଏମିତିଆ କଲର୍କୁ ନ ଆସିଛି। ଟିକିଏ ଓଦାଳିଆ ଓଦାଳିଆ ଥିବ, ବେଶୀ ଆପଣ ୟାକୁ ଝୁଣଝୁଣିଆ କରିବେନି, ନହେଲେ ତ ଏଇଟା ପୁରା ହାର୍ଡ଼ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ଯନ୍ତଣୀ ଆମର ବର୍ତ୍ତମାନ ଏଠି ରେଡ଼ି। ତ ଯନ୍ତଣୀ ହାଲକା ହାଲକା ଟିକେ ଉଷୁମ ଅଛି, ମାନେ ହାତକୁ ଅଳ୍ପ ଟିକେ ଟିକେ ଉଷୁମ ଲାଗୁଛି। ତାକୁ ଭଲ ଭାବରେ ଚକଟିକି ଏଇଭଳିଆ ଗୋଟେ ପୁରା ଚିକଣିଆ do ବନେଇ ସାରିବା ପରେ ଛୋଟ ଛୋଟ ଗୁଳା କରିକି ଆମେ ବର୍ତ୍ତମାନ କ'ଣ କରିବା? ପାଣି ହାତ ହେଇଯିବା ଭଲ ଭାବରେ। ଖାସ୍ କରିକି ବୁଢ଼ା ଆଙ୍ଗୁଠିରେ ଆପଣ ଭଲସେ ପୁରା ପାଣି ଲଗେଇବେ, ଯେମିତିକି ଆପଣଙ୍କ ଆଙ୍ଗୁଠିରେ ଏଇ ଯନ୍ତଣୀ ନ ଲାଗେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ମାନେ ତାକୁ ଏମିତି ଗୋଟେ ଗିନାର ସେପ୍ ଦେଇଦେଲି। ତା ଭିତରେ ନଡ଼ିଆ ପୁର ଦେଇଦେବି। ଆପଣ ଯେତେ ଅଧିକ ମାତ୍ରାରେ ନଡ଼ିଆ ପୁରଟା ଦେବେ ନା, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯେତେ କମେଇକି ଦେବେ, ସେତେ ଟେଷ୍ଟି ଲାଗିବନି। କିନ୍ତୁ ଯଦି ଅଧିକା ଦେବେ ନା, ମାନେ ଯେତେବେଳେ ଖାଇବେ ଆପଣ, ତ ପାଟିକୁ ପୁରଟା ବାଜିବ। ତ ୟାକୁ ଏଇଭଳିଆ ଭାବରେ ଆମେ ଭଲସେ ଯେତିକି ପାର୍ଟ ବଳୁଛି ତାର ଏମିତି କରି ନେଇକି, ଯେତିକି ପାର୍ଟ ବଳୁଛି ଆମେ ସେଥିରେ ଥୋଇଦେବା ଆଉ ତାକୁ ଏଇଭଳିଆ ଗୁଳା କରିକି ଆମେ ସବୁଯାକ ବନେଇ ନେବା। ବହୁତ ସହଜ ହେଇଥାଏ କାକେରା ପିଠା ଅପେକ୍ଷା ମଣ୍ଡା ପିଠା ବନେଇବା। ପାଣି ସାହାଯ୍ୟରେ ତାକୁ ଏଇଭଳିଆ ଭାବରେ ଚିକଣା କରିଦେବେ ଚାରିପଟ ସାଇଡ଼କୁ, ଯେମିତି କେଉଁଠି କିଛି କ୍ରାକ୍ ନଥିବ। ଦେଖିପାରୁଥିବେ, ଏଠି ପୁରା ପ୍ଲେନ୍ରେ ଆମର ମଣ୍ଡା ପିଠା ଏଠି ବନିକି ଏକଦମ ରେଡ଼ି। ତ ଚାଲନ୍ତୁ, ଏଠି ମୁଁ ଏଇଭଳି ଭାବରେ ସବୁ ମଣ୍ଡା ପିଠାକୁ ବନେଇ ନେବି। ଦେଖିପାରୁଥିବେ, ଏଠି ମୁଁ କିଛି ମଣ୍ଡା ପିଠାକୁ ପ୍ରସ୍ତୁତ କରି ନେଇଛି। ଏଠି କଡ଼େଇରେ ତେଲକୁ ପୁରା ହାଇ ଫ୍ଲେମ୍ରେ ମୁଁ ଗରମ ହେବା ପାଇଁ ରଖିଥିଲି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ତାକୁ ଆମେ ବର୍ତ୍ତମାନ ମଣ୍ଡା ପିଠାକୁ ପକେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିବା। ମନେ ରଖିଥିବେ, ବେଶୀ ସ୍ଲୋ ଫ୍ଲେମ୍ କରିବେନି କି ବେଶୀ ହାଇ ଫ୍ଲେମ୍ କରିବେନି। ସ୍ଲୋ କଲେ ବେଶୀ ତେଲ ପିଇଯିବ, ହାଇ କଲେ ସେଇଟା ଭିତରଟା ମାନେ ଟିକେ କଞ୍ଚାଳିଆ କଞ୍ଚାଳିଆ ଲାଗିବ। ତ ତାକୁ ସେପର୍ଯ୍ୟନ୍ତ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ଏମିତି ଟିକେ କଲର୍ ନ ଆସି ବାହାରଟା ଟିକେ କ୍ରିସ୍ପି ନ ହେଇଛି। ତ ପାଖାପାଖି 3 ମିନିଟ୍ ପରେ ଆମର ମଣ୍ଡା ପିଠା ବର୍ତ୍ତମାନ ଏଠି ବନିକି ରେଡ଼ି। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ମାଆଙ୍କ ପାଖରେ ୟାକୁ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।